ପଇସା ଯେଉଁ ଦେଇଥିଲେ, CM assistance ଫଣ୍ଡଟା କ'ଣ ହେଲା? କେତେ ଟଙ୍କା?
CM ଆସିଷ୍ଟାନ୍ସଟା ସାର୍ PWD କରୁଛି।
କେତେ ଟଙ୍କା?
ସେଇଟା 3 କୋଟି ଟଙ୍କା।
କ'ଣ କ'ଣ କରାହେଇଛି, ତା ଷ୍ଟାଟସ୍ କ'ଣ?
ସେଠି କରାହେଇଛି ଆମର ସାର୍, ରିନୋଭେସନ୍ ଟେମ୍ପଲ୍ ପ୍ରିମିସେସ୍ କରାହେଇଛି, ଆଉ ଭୋଗ ସପ୍ କରାହେଇଛି, ଆଉ ବାଉଣ୍ଡ୍ରି ୱାଲ୍ ହେଇଛି ସାର୍ ଫ୍ରଣ୍ଟରେ। ଗୋଟେ ହେଇଛି ଆମର ପ୍ରସାଦ ସେବନ ହଲ୍ ଗୋଟେ ହେଇଛି RCCର, ଆଉ ହେଇଛି ଟଏଲେଟ୍ ବ୍ଲକ୍ ହେଇଛି, ଆଉ ଗେଟ୍ 2 ନମ୍ବର ହେଇଛି ଗୋଟେ ସେଠି NH ପାଖରେ ଗେଟ୍, ଆଉ ଗୋଟେ ଏମିତି।
ଆମର କେତେ ଏକ୍ସପେନ୍ସ?
ସେ ବର୍ତ୍ତମାନ ସୁଦ୍ଧା
3 କୋଟିରୁ କେତେ ସରିଛି?
ବର୍ତ୍ତମାନ ସୁଦ୍ଧା ଆମର ସରିଛି ପାଖାପାଖି 70 ଲାଖ ଟଙ୍କା ସରିଛି।
ଓନ୍ଲି?
ଆଉ ଚାଲିଛି ପ୍ରୋଗ୍ରେସ୍, କାମ ଚାଲିଛି। କାମ ସରିଲା ପରେ ହଁ, ଲାଇଟ୍ ବି ଅଛି ସେଥିରେ।
ସେଥିରେ ଆପଣଙ୍କ ଲାଇଟ୍ କାହିଁକି ହେଉନି ତାହେଲେ? କରନ୍ତୁ।
PPH ଅଛି ପ୍ରୋଭିଜନ୍।
ପଇସା ସାରି ପାରୁନାହାନ୍ତି ଆଉ ପଇସା ମାଗୁଛନ୍ତି।
ପଇସା ସରିଯିବ ସାର୍, ଇଲେକ୍ଟ୍ରିକାଲ ଲାଷ୍ଟ କରିବେ ସେ ପୋଲ୍ ଫୋଲ୍।
ଶୁଣନ୍ତୁ, ସେଟା ତ ଆଳତି ଘାଟ ନାଁରେ ଆସିଛି, ଯାହା ଚାହିଁଲେ ତାହା କରିବ। ମୁଁ ଆସିକି, ଶୁଣନ୍ତୁ, ସେଟା ଆପଣମାନେ ଆସନ୍ତୁ, ରିପ୍ରେଜେଣ୍ଟେଟିଭ୍ କିଏ କିଏ ଅଛନ୍ତି, ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ଡାକିକି କଥା ହେଇକି କରିବି। ନାଇଁ, ଆଉ କଲେକ୍ଟର ସବୁ ଚାହିଁବେ। ଆମର ମେନଲି ଡିପାର୍ଟମେଣ୍ଟ ଆଉ ଆପଣଙ୍କର ଯେଉଁ ଅଛନ୍ତି ଏଠି ପରିଚାଳନାରେ ଅଛନ୍ତି ଦାୟିତ୍ୱରେ।
ମୁଁ କହିଦେଉଛି ଟିକେ। ଆମେ ବି ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ପ୍ରେଜେଣ୍ଟେସନ୍ ଦିଆଯାଇଥିଲା ଆଳତି ଘାଟର ଡେଭଲପମେଣ୍ଟ ପାଇଁ। ତ କିନ୍ତୁ କ'ଣ ହେଲା, ଯେତେବେଳେ ପଇସା ସାଙ୍କସନ୍ ହେଇକି ଆସିଲା, ଡିସ୍କସନ୍ ହେଇକି ଚନ୍ଦ୍ରଚୂଡ଼ ମନ୍ଦିର ଡେଭଲପମେଣ୍ଟରେ ପଇସାଟା ହେଇଗଲା, ଆଳତି ଘାଟରେ ହେଲାନି। ଖାଲି NAC ଯାହା ତାର ଫଣ୍ଡ ଆଉ ଇରିଗେସନର ଯାହା ଡେଭଲପମେଣ୍ଟ ହେଇଛି, କେବଳ ଆଳତି ଘାଟରେ ହେଇଛି। ଆଉ ମାନେ RMB କରିପାରିବନି ଆଳତି ଘାଟର, କାରଣ ତାଙ୍କ ଫଣ୍ଡ ଚନ୍ଦ୍ରଚୂଡ଼ ମନ୍ଦିରର ହିଁ, ସେତିକି ଭିତରେ ସେମାନେ ଚାହୁଁଛନ୍ତି।
ଠିକ୍ ଅଛି, ଆମର ସ୍ୟାଙ୍କସନ୍ ପ୍ରୋଜେକ୍ଟ କ'ଣ?
ସ୍ୟାଙ୍କସନ୍ ପ୍ରୋଜେକ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ଚନ୍ଦ୍ରଚୂଡ଼।
ଆଉ କ'ଣ ଏଠି ହେଲେ ଚନ୍ଦ୍ରଚୂଡ଼ର ହେଲାନି?
ନାଇଁ, ଅଛି ଆଳତି ଘାଟ ସେଇଠି।
ଆଳତି ଘାଟ
ପ୍ରେଜେଣ୍ଟେସନ୍ ବି ଆଳତି ଘାଟରେ ହିଁ ଦିଆହେଇଥିଲା।
ଅଛି ତ? ନାଇଁ, ଆସିଛି, ବହୁତ ଆସିବାଟା ଠିକ୍। ଆମେ ଯଦି ଆଳତି ଘାଟ କରିବା, ଚନ୍ଦ୍ରଚୂଡ଼ ମନ୍ଦିର କରିବା ନାହିଁ?
ଡେଭଲପ ହେବା।
ଫାଷ୍ଟ ମନ୍ଦିର, ତା ଅଦର ନା, ସେଟା ମନ୍ଦିର ବି ଡେଭଲପ ହେବ, ଇଏ ବି ହେବ।
ତ ୟା ପାଇଁ ବି ଯଦି କିଛି ଏବେ ବି ତ ପଇସା ଅଛି, ଏବେ ବି ଡିସ୍କସନ୍ କରିକି ତାଙ୍କ
ଟୋଟାଲ ପଇସା ଆପଣ ଦେଖନ୍ତୁ କେମିତି ପ୍ରପର ୱେରେ ଖର୍ଚ୍ଚ ହେବ, ମିସୟୁଟିଲାଇଜ୍ ହେବ ନାହିଁ। ଆଉ ଯେଉଁଟା ଆମ ଡିମାଣ୍ଡ ଅଛି କର, ସେଥିରେ ଯଦି କୌଣସି ରେଷ୍ଟ୍ରିକ୍ସନ୍ ଅଛି ଆମକୁ କୁହ, ଆମେ ରେଷ୍ଟ୍ରିକ୍ସନ୍ ଉଡ଼େଇ ଦେବୁ। ମୁଁ ଆସିକି କଥା ହେବି। ସେଗୁଡ଼ା ମୋ ନଲେଜକୁ ଯେହେତୁ ଆସିଲା, ଆପଣମାନେ କମିଟି ଯେଉଁ ଅଛନ୍ତି ଆମର, ଯାହା ଅଛନ୍ତି ଏକ୍ଜିକ୍ୟୁଟିଭ, ମୁଁ ଡାକିବି, ଆପଣମାନେ ବସିକି ଡିସ୍କସନ୍ କରିବା ଆଉ ଫିଲ୍ଡ ଭେରିଫିକେସନ୍ କରି କାମ ସାରିବା।
ଏଇ ଯୋଉ ସେପଟେ ତ ଏକ୍ସଟେନସନ୍ ହେବ ପ୍ରପୋଜାଲ୍, ଏବେ ଯେତିକି ହେଇଯାଉଛି, ୟାର ଯଦି ରନିଂ ପାଇଁ ଆମେ ଦୁଇଟା ବୋଟ୍ ଆଉ ଏଥିର ଲାଇଟ୍ ଏତିକି କରିଦେଲେ ଲୋକଙ୍କ ଫୁଟଫଲ୍ ଆସିବ। ଗୋଟେ ଘଣ୍ଟି, କେତେଟା ଘଣ୍ଟା, ମାନେ ଗୋଟେ ସ୍ପିରିଚୁଆଲ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ସେଟା ବେଶୀ କିଛି ନାହିଁ, 5-6 ଲକ୍ଷ ଟଙ୍କା ଭିତରେ ସବୁ ହେଇଯିବ।
କ'ଣ ବୋଟ୍ ଦେଇପାରିବେ?
NAC।
ଆଳତି ଘାଟରେ ବୋଟ୍ ଆବଶ୍ୟକତା ଅଛି?
ବୋଟ୍ ନାଇଁ, ବୋଟ୍ କଥା ଅଛି। ବୋଟ୍ ଗୋଟେ ଯଦି ହେଲେ ଯେନ୍ ଆସୁଛନ୍ ଦେଖି, ମାନେ ସମାନ ଜିନିଷକୁ ଦେଖୁଛନ୍ ଓ ମାନେ ଭକ୍ତ ଆସିଲେ ଆଳତି ଘାଟରେ ମାନେ ବୁଲିଲେ, ନଦୀରେ ଆଳତି ଦେଖିଲେ, ପୁଣି ଦେଖିଲେ, ମାନେ ସେଇଟା ଗୋଟେ
ବୋଟ୍ ଆସିଲେ ପୁଣି ଆହୁରି କେତେ ଓଡ୍ରାଫ ଟିମ୍ ଦରକାର, କେତେ ଦରକାର ସେଫ୍ଟି। ହଁ, ସେଗୁଡ଼ା ବି ଲାଗିବ।
ମାନେ
ଖାଲି ବୋଟ୍ ଆଣିଲେ ତ ହେବ ନାହିଁ। ଯଦି ବୋଟ୍ ପଲଟିଗଲା କେମିତି ହେବ?
ତାର ମାନେ ପ୍ରାଇଭେଟ୍
ତାପରେ ତାଙ୍କର ଜ୍ୟାକେଟ୍ ଫାକେଟ୍ ସବୁ ଜିନିଷ ରହିଗଲା।
ସହିତ ସେଟ୍ ସହିତ।
ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ଯଦି ବୋଟ୍ ଆସିଲା, ସବୁ ଜିନିଷ ଆସିଲା।
ନାଇଁ, ଆସିଲେ କ'ଣ କି
ତାପରେ ତାଙ୍କର ପୁଣି ବୋଟ୍ ଅପରେଟର ଆସିବା ଦରକାର ଅଛି।
ମହାନଦୀ କୂଳେ
ଆପଣ ଯେତିକି ଲମ୍ବେଇବେ ସେତିକି ଲମ୍ବେଇବ, ଆଉ ଗୋଟେ ୱେକୁ ସେଟା ପଳେଇଲା।
ନାଇଁ, ମହାନଦୀ କୂଳରେ ରହିବା ଲୋକ ଡଙ୍ଗାରେ ବସି
ନାଇଁ, ଡଙ୍ଗା ଯଦି ଆଣିବେ, ଡଙ୍ଗାର ଆଣିବେ, ଘାଟିଆ ଆଣିବେ। ପରମାନେଣ୍ଟ ଘାଟିଆ।
ସେଇଟା NAC ର ଗୋଟେ ଅଛି ଡଙ୍ଗା ବୋଧେ।
ଠିକ ଅଛି, ସେ ପରମାନେଣ୍ଟ ଯଦି ଘାଟିଆ ଆଇବେ, ତାପରେ ଲାଇଫ୍ ଜ୍ୟାକେଟ୍ ଦରକାର ପଡ଼ିବ। ତ ଦୁନିଆ ଧନ୍ଦା ଆସିବ। ଯଦି ଗୋଟେ ଇନସିଡେଣ୍ଟ ହେଇଗଲା, ସମସ୍ତେ ନହେଲେ ଫସିଯିବେ।
ସେପଟେ ଆମର ଘାଟଟା କାମ ନାହିଁ ତ ଘାଟ ଗୋଟେ କରାଯାଉ। ସେପଟେ ପାଣି ନେଇ ପାରବାର କେହି।
ଆପଣମାନେ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବେ, ମୁଁ କରେଇଦେବି। ଆପଣ ଚିନ୍ତା କରନ୍ତୁ, ମୋତେ ଡିମାଣ୍ଡ କରିବା ଦରକାର ସବୁ।
କିଛି ଖର୍ଚ୍ଚ ହବା, ବେଶୀ ଖର୍ଚ୍ଚ
ଶୁଣ, ଏଇଟା ଆପଣମାନଙ୍କର ସରକାର, ଆପଣ ଡିସାଇଡ୍ ଆମେ କିଛି କରବାର ନାହିଁ, ଆମେ ଅଛୁ ଆପଣଙ୍କ ସାଙ୍ଗେ।
40-50 ଫୁଟ ଆଗକୁ
ଫାଷ୍ଟ ଲାଇଟ୍ଟା ମିନିମମ୍ ଲାଇଟ୍ ତାପରେ ବୋର୍ଡ ବି ଭଲ ପ୍ରପୋଜାଲ ଫ୍ୟୁଚର ଲାଗି। ଲାଇଟ୍ ଫାଇଟ୍
ଆମେ ଆକ୍ଚୁଆଲି ଏଠି ଗୋଟେ ଲାଇଟ୍ ଲାଗିଥିଲା, ତିନିଟା ଲାଇଟ୍ ମାନେ
ଯେହେତୁ ଆଜ୍ଞା ଏଇଟା ନଦୀ ବଢ଼ି ଭିତରେ ଶୋଟା ବି ହେଇପାରେ, ଯୋଉ ଜାଗାରେ ଠିଆ ହେଇଛି ପାଣି ଆସିଲେ ଆସିବ।
ନାଇଁ, ସେ ଲାଇଟ୍ ତ ମାନେ ସେଟା ପ୍ରୋବ୍ଲେମ୍ ଥିଲା।
ଏବେ ବି ଯୋଉ ଆଉଛି, ଏଠି ବି ପାଣି ରହିବ, ପାଣି ଫ୍ଲୋଟା।
ପାଣି ତ ସେଇ ପର୍ଯ୍ୟନ୍ତ ଯାଉଛି।
ତେଣୁ ଆପଣ ଯେତେବେଳେ ଦେବେ, ସେଟା ଷ୍ଟ୍ରଙ୍ଗ କନଷ୍ଟ୍ରକ୍ସନ୍ ହେବାର ଅଛି।
ମାଷ୍ଟ ଲାଇଟ୍ ପୁରା ଜବରଦସ୍ତ।
ପାଣି ଫୁଲ୍ ଥିଲେ ବି ଲାଇଟ୍ ହବ।
ସେ ଲାଇଟ୍ଟା ଆକ୍ଚୁଆଲି CSRରେ ଆପଣଙ୍କର ସେ ଯେଉଁ କଣ୍ଟ୍ରାକ୍ଟର କରୁଥିଲା, ରୋଡ଼ କାମ କରୁଥିଲା, ସେ ଦେଇଥିଲା। ସେ ଦେଲା ପରେ ସେଟା ଫୁଟଲେସ୍ ହେଲା ଯେତେବେଳେ, ପୁଣି ଆଣିକିରି ଆମକୁ ଲଗାଅ ବୋଲି କହିଲେ ଗୋଟେ ମଡ଼େଲଟା ବାଛିକିନା। ସେ ଗୋଟେ ବର୍ଷାରେ ଉଡ଼ିଗଲା, ସେ କଣ୍ଟ୍ରାକ୍ଟର ବି ପଇସା ପାଇଲାନି କି ସେ ଫାଇଲ୍ ବି ଦସ୍ତଖତ ହେଲାନି।
ଉଡ଼ିଯିବ ତ, ମୁଁ ସେଥିପାଇଁ କ'ଣ ସେ କହୁଛି, ଆପଣ ଯଦି ରିଭର ଭିତରେ କରିବେ, ରିଭର ଭିତରେ କରିବେ, ତାର ସେତିକି ପୋଟେନ୍ସିଆଲିଟି ରହିବା ଦରକାର।
ମାନେ ସେଟା ଏମିତି ହଠାତ୍ ପାଣି ହେଲା ଯେ ଖୋଲି ବି ହେଲାନି। ସବୁଠୁ ବଢ଼ିଆ ସଲ୍ୟୁସନ୍ ହେଲା ଆମେ ଏଇ ପୋଲ୍ ଦେଇକି।
ଆଚ୍ଛା, ଗୋଟେ ଖାଲି ଛୋଟିଆ ପ୍ରପୋଜାଲ, କିନ୍ତୁ ଗୋଟେ ବଡ଼ ହାଇମାଷ୍ଟ ଲଗେଇଦେଲେ ସବୁବେଳେ ଲାଇଟ୍।
କ'ଣ ମୁଁ କହୁଛି ସେଟା ବୁଝିଲେ କି? ମୋ କହିବାଟା ସେଟା।
ହାଇମାଷ୍ଟ।
ଆମେ 10ଟା ଲାଇଟ୍ ନେଲେ ଗୋଟେ ଲାଇଟ୍ ସଫିସିଏଣ୍ଟ ହେବ। ଆଉ ତାର 10 ଗୁଣା କଷ୍ଟ। ଶୁଣ, ଆପଣ ତିନିଟା ଲାଇଟ୍ରୁ 10 ଗୁଣା କଷ୍ଟ ବି ହେବ ଏଠି।
ହାଇମାଷ୍ଟ ଦିଆଯିବ, ତାପରେ ଧୀରେ ଧୀରେ।
ଗୋଟେ ହାଇମାଷ୍ଟ ଟୋଟାଲ ହେଇଯିବ ଆଉ ସେଟାକୁ ପୁରା ଷ୍ଟ୍ରଙ୍ଗ କନଷ୍ଟ୍ରକ୍ସନ ହେବାର।
ହାଇମାଷ୍ଟଟା କିଏ ଦେବା? କେନ୍ ଡିପାର୍ଟମେଣ୍ଟ ଦେବା? କେନ୍ ଡିପାର୍ଟମେଣ୍ଟ?
ଏଥିରୁ କରିବା।
ଆପଣ ଦେବେ,
ସବୁ ହେଇପାରିବା ଏଥିରୁ।
କଥା ହେଇଯିବି ତାହେଲେ ମୁଁ ସାର୍।
ଶୁଣନ୍ତୁ, ଆମେ କୋର୍ଡିନେସନ କରିବା ବସିକି। ଆପଣଙ୍କ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଆପଣ ଜାଣିଛନ୍ତି ପ୍ରୋବ୍ଲେମ୍। ଆମ ପାଖରେ ପଇସା ଅଛି, ଆମେ ଖାଲି ତାକୁ ପ୍ଲେସମେଣ୍ଟ କେମିତି କରି ୟୁଟିଲାଇଜେସନ କରିବା। ପଇସା ଆମ ପାଖରେ ରିଜର୍ଭ ଅଛି।
ଆପଣ ଯେନ୍ 2 କୋଟି କେତେ ଯେନ୍ GST କଟିକିରି ସେଟା ଆପଣ କଭର ଅପ୍ କରିଦିଅନ୍ ପ୍ଲାନ୍ ନା କେମିତି କାଣା ପଇସା ବଳିଛି ଯେନ୍ କହୁଛନ୍ 70 ଲୋକ ସିନା।
ବଳି ନାହିଁ।
ଏଷ୍ଟିମେଟ୍ ହେଇଯାଇଛି ବୋଲେ ସେଥିରେ ଅଲରେଡ଼ି ସବୁ ପଇସା ଏଷ୍ଟିମେଟ୍ ହେଇଯାଇଛି ନା?
ସବୁ ପଇସା ଏଷ୍ଟିମେଟ୍ ହେଇଯାଇଛି।
ବଳିଛି।
ଶୁଣନ୍ତୁ, ଆମେ ତାକୁ ଡେଭିଏସନ କରିବା।
ହଁ, ହେଟା ତ ହେଟା, ହଁ, ହେଟା।
ଆମ ପଇସା ଅଛି।
ସ୍କୋପ୍ କିଛି କେପଟୁ କାଟିଲେ।
ଆଜ୍ଞା, ଆମେ କୋଉଟା କାଟିବା, କୋଉଟା କରିବା, ଆମେ କରିବା ନା, ଆମର ପ୍ଲାନ୍ ଆଉ।
ସ୍କୋପ୍ କିଛି କାଟିଲେ ପୁଣି ସ୍କୋପ୍ ଆଡ୍ ହବ।
ଆପଣ ପଇସା ଆଇଲା, ପଇସା ପାଇଁ ପ୍ଲାନିଂ କଲେ।